ଲୁଚି ଲୁଚି ଅର୍ପିତା ହ୍ୟୁମାନ୍କୁ ଦେଖା କରିବାକୁ ହସ୍ପିଟାଲକୁ ଆସୁଥିଲା। ହ୍ୟୁମାନ୍କୁ ମାରିଦେବାର ଚକ୍ରାନ୍ତ କରିଥିଲା ଏ ଅର୍ପିତା। ଦର୍ଶକ ବନ୍ଧୁ, ଏ ଅର୍ପିତା ଚୌଧୁରୀ ଯିଏକି ମୁଖ୍ୟ ନାୟିକା ଅର୍ପିତା ଚୌଧୁରୀ ଏମିତି ଗୋଟେ ବିରାଟ ଗୋଟେ ଆର୍ଟିଷ୍ଟ ନୁହନ୍ତି କି ବଡ଼ ସେଲିବ୍ରିଟି ନୁହନ୍ତି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ କୋଟି କୋଟି ଟଙ୍କା। ଆଉ ସବୁଠୁ ବଡ଼ କଥା ହେଲା, ହ୍ୟୁମାନ୍କୁ ଲୁଟୁଥିଲେ ଆଉ ସେମଟେ ସୌମ୍ୟ ଶତପଥୀକି ଟଙ୍କା ଦେଉଥିଲେ, ଆଉ ସେ ଟଙ୍କାରେ ତିଆରି ହେଇଛି ସବୁଠୁ ବଡ଼ ଷ୍ଟୁଡ଼ିଓ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନେ, ଏ କଥା ସାରା ଓଡ଼ିଶାବାସୀ ଜାଣିସାରିଲେଣି। ଆଉ ଏ ଡର ଭୟରେ ସେମାନେ ବର୍ତ୍ତମାନ ଓଡ଼ିଶା ଛାଡ଼ି ଦେଇଛନ୍ତି, ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି, ଫେରାର ଅଛନ୍ତି। କଥା ହେଉଛି, ଏ ଅର୍ପିତା ଚୌଧୁରୀ ରାତିରେ କ'ଣ ପାଇଁ ଯାଉଥିଲେ? ରାତି 2ଟା ବେଳେ ଯାଉଥିଲେ ଆଉ ଲୁଚି ଲୁଚି ଯାଉଥିଲେ, ମୁହଁର କପଡ଼ା ଘୋଡ଼େଇ ଯାଉଥିଲେ। ଉଦ୍ଦେଶ୍ୟ କ'ଣ ଥିଲା? ନିଶ୍ଚିତ ଭାବରେ ମନ୍ଦ ଉଦ୍ଦେଶ୍ୟ ଥିଲା। ସେ ସେମିତି କିଛି ଗୋଟେ ବଡ଼ ରୋଗର ପୀଡ଼ିତ ନଥିଲେ ଅର୍ପିତା। ମୁହଁରେ କାହିଁକି ମାସ୍କ ୟୁଜ୍ କରୁଥିଲେ, କପଡ଼ା ଘୋଡ଼େଇ ହେଉଥିଲେ, ମୁହଁକୁ କେହି ଦେଖି ନପାରୁ, ତାଙ୍କୁ କେହି ଚିହ୍ନି ନପାରୁ, ଏ ପ୍ରକାର ଚିନ୍ତାଧାରା ନେଇ ଲୁଚି ଲୁଚିକି ଏମ୍ସକୁ ଯାଇଥିଲେ। ଆଉ ସେଇଠି ସେ ଏମିତି କାଣ୍ଡ ଘଟାଇଥିଲେ, ଆଉ ଯେଉଁ କାଣ୍ଡରେ କି କିଛି ପ୍ରମାଣପତ୍ର ନାହିଁ। ହ୍ୟୁମାନ୍ ପାଖରେ ଥିବା ଫୋନ୍ ସବୁ ଜିନିଷ ଡାଟା ଡିଲିଟ୍ କରିଦେଇଛି। ଆଉ ଏଇଥିପାଇଁକା ଯେ ମୂଳୁ ମାଇଲେ ଯିବ ସରି, ତେଣୁ କୌଣସି ପ୍ରକାର ପ୍ରମାଣପତ୍ର ନାହିଁ। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ପୋଲିସ ତଦନ୍ତରେ ବାଧା ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏ ଅର୍ପିତା ଏତେ ବଡ଼ କଳାକାର ନୁହେଁ କି ହଜାର ହଜାର ଗୀତ ଗାଇନାହାନ୍ତି କି ଶହ ଶହ ଷ୍ଟେଜ୍ ପ୍ରୋଗ୍ରାମ କରିନାହାନ୍ତି, କିନ୍ତୁ ଏତେ ଟଙ୍କା ଆସିଲା କେଉଁଠୁ? ଏତେ ଗାଡ଼ି ଆସିଲା କେଉଁଠୁ? ଏ ହୀରା ମୋତି ଆସିଲା କେଉଁଠୁ? ଏ କୋଠାବାଟି ଆସିଲା କେଉଁଠୁ? ଯଦି ଏସବୁ କଥାକୁ ଆମେ ଖୋଳତାଡ଼ କରିବା ଆଉ ଏସବୁ କଥାକୁ ଆଜି ଆମେ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ମୋହରା ବନେଇକି ବିବାହର ପ୍ରତିଶ୍ରୁତି ଦେଇକି, ମିଛ ପ୍ରତିଶ୍ରୁତି ଦେଇକି ହ୍ୟୁମାନକୁ ଲୁଟିଛି। ଏପଟେ ସୋମେଶକୁ ବିବାହ ହେବ ଆଉ ସୋମେଶ ସାଙ୍ଗରେ ଭଲ ସମ୍ପର୍କ, ଏପଟେ ହ୍ୟୁମାନ ସାଙ୍ଗରେ ବି ଭଲ ସମ୍ପର୍କ, ତା ଭିତରେ ସେ କାହାକୁ ଚଏସ୍ କରିଥିବ? ଦର୍ଶକ ବନ୍ଧୁ, ଖୋଲା କଥା ହେଉଛି, ସେ ହ୍ୟୁମାନକୁ ଜାଣି ସାରିଥିଲା ଯେ ହ୍ୟୁମାନ ଦେହ ବହୁତ ଖରାପ ହେଇଯାଇଛି, ହ୍ୟୁମାନ ଆଉ ଭଲ ହେବେ ନାହିଁ, ହ୍ୟୁମାନ ଆଉ ବଞ୍ଚିବେ ନାହିଁ। ଏସବୁ କଥା ଅର୍ପିତା ବହୁତ ଦିନ ଆଗରୁ ଜାଣି ସାରିଥିଲା, ଆଉ ସେଇଥିପାଇଁ କି ସେ ହ୍ୟୁମାନ ହାତ ଛାଡ଼ିଲା। ଏ କଥା ବି ଆମେ କହିପାରୁନେ, କିନ୍ତୁ ସେ ପ୍ରକୃତରେ ହିଁ ଭଲ ପାଉନଥିଲା, ହ୍ୟୁମାନଙ୍କ ଟଙ୍କାକୁ ଭଲ ପାଉଥିଲା। ଆଉ ହ୍ୟୁମାନଙ୍କ ଠାରୁ କେମିତି ଲୁଟିବ, କ'ଣ କରିବ, ସେ ପାଇଁ ସେ ତତ୍ପର ଥିଲା। Bureau report, grand digital live.